Welcome children, welcome to my channel BK Advance Classes. ଆମେ ପୂର୍ବ କ୍ଲାସରେ ଦେଖିଥିଲେ ରୁଟ୍ ଫାଇଭର ବର୍ଗମୂଳ। ତ ଆଜି ସେ ବର୍ଗମୂଳକୁ ନେଇ ଆମେ କିଛି ଗଣିତ କରିବା, ଯାହାକି ଅନୁଶୀଳନୀ 6D, ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 6D। ଅନୁଶୀଳନୀ 6D ର କିଛି ଗଣିତ କରିବା। ଏକ ନମ୍ବରରେ ସେ କହିଲା, ହଜାରର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟା ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ବର୍ଗ ସଂଖ୍ୟା ଅଟେ? ହଜାରର ହଜାର, ଏକରେ ତିନିଟା ଶୂନ, ତାର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟା ପୂର୍ଣ୍ଣ ବର୍ଗ ସଂଖ୍ୟା ଅଟେ? ଅର୍ଥାତ୍ ହଜାରର ନିକଟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଦିଟା ଆମକୁ ନିର୍ଣ୍ଣୟ କରିବାକୁ ପଡିବ। ସେଟା ବାହାର କରିବାକୁ ହେଲେ ଆମେ ପ୍ରଥମେ କଣ କରିବାକୁ ପଡିବ ନା, ବର୍ଗମୂଳ ଯେମିତି ଆମେ ନିର୍ଣ୍ଣୟ କରେ, ସେମିତି ହଜାରର ବର୍ଗମୂଳ ନେଇଯିବା। ଠିକ ଅଛି, ହଜାରର ବର୍ଗମୂଳ ନିଅ। ପ୍ରତି ଦୁଇ ଯୋଡ଼ାରେ ଗୋଟେ ଗୋଟେ ନେବା। ଏଇଟା କେତେ ହବ? 10 ଅଛି, କେତେ ପଡିବ? 3 ପଡିବ। 3ରେ 3 ଗୁଣିଲେ 9, ବଳିଲା 1, 3 ମିଶିଲା 6, ଓହ୍ଲେଇଲା ଦିଟା ଶୂନ। 6 ସହିତ କେତେ ଯୋଗ କରିବା ଏଇଠି, ବା 6ର ଡାହାଣ ପଟରେ କେତେ ଲେଖିବା? 1 ଲେଖିଲେ 61, 61 କେ 61, 61 ଦୁଗୁଣେ, ସରି, 62 ଦୁଗୁଣେ 100ରୁ ଅଧିକ ହେଇଯାଉଛି। 62ରେ 2 ଗୁଣ ଦେଲେ 100ରୁ ଅଧିକ ହେଇଯାଉଛି, ତେଣୁ 1 ପଡିବ। 1 ହେଲେ 61 କେ 61। ବଳିଲା କେତେ? 39 ବଳିଲା। ହଁ, ତ ଏଇଠି ଆମର କେତେ ହେଲା ଭାଗଫଳ? 31। ହଁ ତ, ତେଣୁ ତାର ନିକଟବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? 31। ଯାହାକି ବା 31ର ପୂର୍ଣ୍ଣବର୍ଗ ସଂଖ୍ୟାଟା କାହାଠୁ ସାନ, ବା 31ର ବର୍ଗଟା କାହାଠୁ ସାନ? ହଜାରରୁ ସାନ। ହଁ ତ, ତାହେଲେ ଏଇ ଗୋଟିଏ ହବ 31। 31ର ବର୍ଗ କେତେ ନା, 31ରେ 31 ଗୁଣି ଦିଅ, 961 ହେଲା। ଗୋଟିଏ ହେଲା 961। ଅନ୍ୟଟା କେତେ ହବ? ହଜାର ନିକଟବର୍ତ୍ତୀ, ତାମାନେ ଇଏ ସାନ ହେଲା, ତାର ବଡ ସଂଖ୍ୟାଟା କିଏ? ତାଠୁ ବଡ ସଂଖ୍ୟାଟା 32। 32ର ସ୍କୋୟାର ହେଲା। 32ର ସ୍କୋୟାର, ସେମିତି 32ର ସ୍କୋୟାର ନିର୍ଣ୍ଣୟ କର। କେତେ? 2 2 4, 32 2 34, 34 ଦୁଗୁଣେ 4 ଦୁ, 32 2 34, 34 ତିରି, 3 ଚଉ 12, 2 ରଖିନେଲା 1, 3 3 9, 1 10, 1024 ହେଲା। ତ ସଂଖ୍ୟା ଦିଟା କେତେ ପାଇଲେ? ଗୋଟେ ହେଲା 31ର ବର୍ଗ ହେଲା 961, ଆଉ ଗୋଟେ ହେଲା 32ର ବର୍ଗ 1024। ବୁଝିହେଲା ପିଲାମାନେ? ପ୍ରଥମ କ୍ୱେଶ୍ଚିନ୍ ହେଲା। ସେକେଣ୍ଡ, ତାପରେ ପିଲେ ଦେଖ, 2 ନମ୍ବର କହିଲା, ଗୋଟେ ସ୍କୁଲରେ ଯେତେ ଜଣ ଛାତ୍ର ଥିଲେ, ପ୍ରତ୍ୟେକ ସେତୋଟି ଲେଖାଏଁ 25 ପଇସା ଥିବାରୁ ଦେବାରୁ ମୋଟ 1225 50 ଟଙ୍କା ଚାନ୍ଦା ଅସୁଲ ହେଲା। ସ୍କୁଲର ଛାତ୍ର ସଂଖ୍ୟା କେତେ? ଅର୍ଥାତ୍ ଯେତିକି ଜଣ ପିଲା ଥିଲେ, ମନେକର ମୁଁ କହିବି 10 ଜଣ ପିଲା ଥିଲେ, 10 ଜଣ ପିଲା ଥିଲେ, ଯେତିକି ଜଣ ଛାତ୍ର ଥିଲେ ସେତିକି ଟା 50 ପଇସା ଲେଖା ଦେଲେ। 10 ଜଣ ଛାତ୍ର 10ଟା ଲେଖାଏଁ 50 ପଇସା ଦେଲେ। ହଁ ତ, ସେମିତି ଆମେ ତ ଜାଣିନେ ଏଠି କେତେ ଜଣ ପିଲା ଅଛନ୍ତି। ଠିକ ଅଛି, ତ ଏଠି ଆମେ କଣ କରିବା ନା ଲେଖିବା ନା, ମନେକର ସ୍କୁଲର ଛାତ୍ର ସଂଖ୍ୟା ସମାନେ ଏକ୍ସ। ଠିକ ଅଛି, ତାହେଲେ ଏକ୍ସ ଜଣ ଛାତ୍ର କେତେଟା ଲେଖେ ଦେଲେ ନା 50ଟା ଲେଖେ ଦେଲେ। ତାହେଲେ କଣ ଲେଖିବା ଏଟା ନା, ପଇସା ଦେଲେ, ଏକ୍ସ ଜଣ ଛାତ୍ର ଚାନ୍ଦା ଦେଲେ, ଏକ୍ସ ଜଣ ଛାତ୍ର ଚାନ୍ଦା ଦେଲେ ସମାନେ 50 ଗୁଣନ ଏକ୍ସ ମାନେ 50 ଏକ୍ସ ପଇସା, 50 ପଇସା ଲେଖିଦେଲେ। ତେଣୁ 50 ଏକ୍ସ ହେଲା। କେତେଟା 50 ପଇସା ଦେଇଛନ୍ତି ଆମେ ଜାଣିନେ, 50ଟା ଲେଖେ ଦେଇଛନ୍ତି, 50 ପଇସା ଲେଖେ ଦେଇଛନ୍ତି। କେତେଟା ଦେଇଛନ୍ତି? ଏକ୍ସଟା ଦେଇଛନ୍ତି। ହେଲା, ତେଣୁ 50 ଗୁଣନ ଏକ୍ସ, 50 ଏକ୍ସ ପଇସା ହେଲା। ତ ସେ କହିଲା କଣ ନା ସେମାନେ ମୋଟ ଦେବାରୁ, ମୋଟ ଯୋଉ 50 ପଇସା ଦେଇ ସାରିଲା ପରେ ମୋଟ ହେଲା 1250 ଟଙ୍କା ହେଲା। ତାହେଲେ ମୋଟ କେତେ ଟଙ୍କା ହେଲା? ମୋଟ ହେଲା 50 x into x equal to 1250 ଟଙ୍କା। ହଁ ତ? ତାହେଲେ ଏଇଟା କେତେ ହବ? 50 x square equal to 1250। This implies x square equal to କେତେ ନା 1250 divide by 50। ଇଏ ହେଲା 25। ଏଇଟା ପିଲେ ପଇସାରେ ପରିଣତ କରିବା। ପଇସାରେ ପରିଣତ କଲେ ଏଇଟା ହେଇଯିବ କେତେ? 2500 ପଇସା। ତାହେଲେ ଏକ୍ସ ସ୍କୋୟାର ଯଦି ହେଲା 2500, ଏକ୍ସ ହେଇଯିବ କେତେ ନା ରୁଟ ଓଭର ଅଫ 2500। ହଁ ତ, ରୁଟ ଓଭର ଅଫ 2500 ସମାନ କେତେ ହବ? 50। ତାହେଲେ କେତେ ଜଣ ଛାତ୍ର ଥିଲେ ନା 50 ଜଣ ଛାତ୍ର ଥିଲେ। ଅତଏବ ଆମେ ଏଇଠି ନେଇଛେ, ମନେକର ସ୍କୁଲର ଛାତ୍ର ସଂଖ୍ୟା ଏକ୍ସ, ମନେକର ସ୍କୁଲର ଛାତ୍ର ସଂଖ୍ୟା ଏକ୍ସ ନେଇଛେ, ଏକ୍ସ ବାହାରିଲା 50। ଅତଏବ ଛାତ୍ର ସଂଖ୍ୟା କେତେ? ଛାତ୍ର ସଂଖ୍ୟା ସମାନେ ଏକ୍ସ ସମାନେ 50 ଜଣ। ଚାନ୍ଦା ଦେଇଥିଲେ ଚାନ୍ଦା ଦେଇଥିବା କଥା ସେ ତ ପଚାରିନି, ସେ କେବଳ ପଚାରିଛି ଛାତ୍ର ସଂଖ୍ୟା କେତେ। ତ ଛାତ୍ର ସଂଖ୍ୟା ହେଇଗଲା 50 ଜଣ। ଠିକ ଅଛି, ଯଦି ଆମେ ପଚରା ଯାଇଥିବ କେତେ ଟଙ୍କା ଲେଖେ ଚାନ୍ଦା ଦେଲେ, ତାହେଲେ ସେଠି ଆମେ ଲେଖିପାରିବା ଚାନ୍ଦା ଦେଲେ ସମାନେ 50 ଗୁଣନ ଏକ୍ସ ଜାଗାରେ 50 ସମାନେ କେତେ ନା 2500 ପଇସା। ହଁ ତ, 50 ପଇସା, 50 ପଇସା ଗୁଣନ 50 ସମାନେ କେତେ ହବ ନା 25 ଟଙ୍କା। ତାହେଲେ ଜଣକା କେତେ ଟଙ୍କା ଲେଖେ ଦେଇଛନ୍ତି ଚାନ୍ଦା? 25 ଟଙ୍କା ଲେଖେ ଚାନ୍ଦା ଦେଇଛନ୍ତି। ଠିକ ଅଛି। ନେକ୍ସଟ ହେଲା ଏକ ଲେଖିଦିଅ ପିଲାମାନେ। ହେଲା ଏକ ଉଚ୍ଚ ଇଂରାଜୀ ସ୍କୁଲର ଛାତ୍ରମାନଙ୍କୁ ବର୍ଗାକାର ନକ୍ସାରେ ଠିଆ କରାଇବାରୁ 10ରୁ କମ ଛାତ୍ର ବଳି ପଡ଼ିଲେ। ସ୍କୁଲର ଛାତ୍ର ସଂଖ୍ୟା ହେଲେ 1230 ହେଲେ ପ୍ରତି ଧାଡ଼ିରେ କେତେ ଜଣ ଛାତ୍ର ଠିଆ ହେବେ? ହେଲା, ବର୍ଗାକାର ଆକାରରେ ଠିଆ କରାଗଲା। କୁହାଗଲା ସ୍କୁଲର ଛାତ୍ର ସଂଖ୍ୟା ହେଲେ 1230। ଏଇଠି ଆମେ କଣ କରିବା ନା 1230 ର ବର୍ଗମୂଳ ନେଇଯିବା। ଠିକ ଅଛି। 3 ନମ୍ବରରେ କଣ କରିବା ନା 1230 ର ବର୍ଗମୂଳ ନେଇଯାଅ। ହେଲା, 1230 ର ବର୍ଗମୂଳ ନେଇଯିବା, ପ୍ରତି ଦୁଇ ଯୋଡ଼ାରେ ଗୋଟେ। ଏଠି କେତେ ନେବା? 3 ନେବା। 3 ତିରିକି 9। ଏଠି କେତେ ବଳିଲା? 3 ବଳିଲା। 330, ଇଏ 3 6, 6 ହେଲେ 61, 2 3, 6 ପଞ୍ଚା 30, 4, 4 5 ପଡ଼ିବ, 65, ଇଏ 35, 5 ପଞ୍ଚା 5 ପଞ୍ଚା 25, 2 530, 2 32 ହେଇଗଲା 5। ତାହେଲେ ପିଲା ଏଠି ଆମର ଭାଗଫଳ କେତେ ପଡ଼ିଲା ନା 35। ଠିକ ଅଛି, 35 ପଡ଼ି 5 ପଡ଼ିଲା। ଦେଖ, ସେ ଆମର କହିଛି 10ରୁ କମ ସଂଖ୍ୟକ ଛାତ୍ର ବଳି ପଡ଼ିଲେ। 10ରୁ କମ, 5ଟା 10ରୁ ନିହାତି ଭାବରେ କମ, ହଁ ନା ନାଇଁ? ତ ହେଇଗଲା। ତାପରେ ଭାଗଫଳ ଆମର ପଡ଼ିଲା 35। ତାହେଲେ କେତେ ଜଣ ଛାତ୍ର ଠିଆ ହେଲେ ପ୍ରତି ଧାଡ଼ିରେ? 35 ଜଣ ଲେଖେ ଛାତ୍ର ଠିଆ ହେଲେ। ତ ଏଇଟା ଆମେ କଣ ଲେଖିପାରିବା ନା ସ୍କୁଲର ଛାତ୍ର ସଂଖ୍ୟା ଆଗେ ଏଇଟାକୁ ଲେଖିଦେବା। ସ୍କୁଲର ଛାତ୍ର ସଂଖ୍ୟା ସମାନ 1230। ବର୍ଗାକାର ନକ୍ସାରେ ଠିଆ କରାଇବାରୁ 10ରୁ କମ ଛାତ୍ର ବଳି ପଡ଼ିଲେ। ଠିକ ଅଛି, କେତେ ଜଣ ଛାତ୍ର ଛିଡା ହେଇଥିଲେ ତାହେଲେ? ପ୍ରତି ଧାଡ଼ିରେ ଛିଡା ହେଇଥିଲେ, ପ୍ରତି ଧାଡ଼ିରେ ଏଇଟା କରିସାରିଲା ପରେ ଏଇଟା ଲେଖିବ। ତେବେ ଏଇଟା ଲେଖିବ, ସ୍କୁଲର ଛାତ୍ର ସଂଖ୍ୟା 1230, ପ୍ରତି ଧାଡ଼ିରେ ଛିଡା ହୋଇଥିବା ଛାତ୍ର ସଂଖ୍ୟା ସମାନ 35 ଜଣ ହେଲା। ଏଇଟାକୁ ଆଗେ ଲେଖିବ, ଏଇଟାକୁ ତଳେ ଲେଖିବ। ହେଲା,